ନିର୍ବାଚନ, କିଏ କେତେ ଆସନ ପାଇବ, କିଏ ଗଢ଼ିବ ସରକାର, କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କିଏ କରିବ କ୍ଷମତା ଅକ୍ତିଆର, ଇଏ ତମାମ ପ୍ରଶ୍ନର ଉତ୍ତର ଭିତରେ ଚଢ଼ି ଚଢ଼ି ଯାଉଛି ପାରା। ରାଜନୈତିକ ଉଷ୍ମତା ଭିତରେ ଛାତି ମଧ୍ୟ ଧକ୍ ଧକ୍ କରୁଛି। ନେତାଠୁ ଜନତା ସଭିଙ୍କ ବଦଳୁଛି ମୁଡ୍, କାହା ସପକ୍ଷରେ ଜନମତ? ନମସ୍କାର, ମୁଁ ଗାୟତ୍ରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସାରା ଦେଶରେ ନିର୍ବାଚନ ମାହୋଲ। 430 ଆସନରେ ନିର୍ବାଚନ ସରିଛି। କହିବାକୁ ଗଲେ ଅନ୍ତିମ ଅଧ୍ୟାୟରେ ପହଞ୍ଚିଛି ଭାରତର ନିର୍ବାଚନ। ତେଣୁ ରେଜଲ୍ଟକୁ ନେଇ ଅଙ୍କ କଷା ମଧ୍ୟ ଚାଲିବା ସ୍ୱାଭାବିକ। ଏହାରି ଭିତରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର କରିଛନ୍ତି ବଡ଼ ଦାବି। ଏହା ସହିତ ତୃତୀୟ ପାଳି ମୋଦିଙ୍କର ବେଷ୍ଟ ଇନିଂସ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସତରେ କ'ଣ ଅବକି ବାର 400 ପାର ଫେଲ୍ ମାରିବ? ବିରୋଧୀଙ୍କ ଦାବି ପୁଣି ଥରେ ଫସର ଫାଟିଯିବ? ଇଏ ତମାମ ପ୍ରଶ୍ନର ଉତ୍ତର ଦେଖିବା ଆମର ଏଇ ରିପୋର୍ଟରେ।
हमारी सरकार देश के हर गरीब, आदिवासी, दलित, वंचित का सामर्थ्य बढ़ाने में जुटी है।
ଅଧିକ ଆସନ ସତ୍ତ୍ୱେ ଏହି ନିର୍ବାଚନ ହେବନି ମୋଦିଙ୍କର ବେଷ୍ଟ ଇନିଂସ। ଅଜ୍ଞାନ, ଆଳସ୍ୟ ଓ ଅହଙ୍କାର କଂଗ୍ରେସର ମୂଳ ସମସ୍ୟା। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ବଡ଼ ଦାବି। ନିର୍ବାଚନ ଚାଲିଛି, ସାରା ଦେଶରେ ପଲିଟିକାଲ ଏନଭାରମେଣ୍ଟ, ରାଜନୈତିକ ଉଷ୍ମତା ଭିତରେ ଭୋଟ ଦେଉଛି ଭାରତ। ଲୋକସଭା ନିର୍ବାଚନର 430 ଆସନ ପାଇଁ ମତଦାନ ସରିଛି। ଇଭିଏମ୍ରେ ସିଲ୍ ହୋଇସାରିଛି ନେତାଙ୍କ ଭାଗ୍ୟ। ଏହାରି ଭିତରେ ଆକଳନ, ଭବିଷ୍ୟବାଣୀ ମଧ୍ୟ ଜୋରଦାର ଚାଲିଛି। ବାଟେ ଘାଟେ ରାଜନୀତି ଚର୍ଚ୍ଚା, ଗଳିକନ୍ଦିରେ କେବଳ ଗୋଟିଏ କଥା, କିଏ ଗଢ଼ିବ ସରକାର? ଲୋକସଭା ନିର୍ବାଚନକୁ ନେଇ ଓଭର କନଫିଡେନ୍ସ ଅଛି ଭାରତୀୟ ଜନତା ପାର୍ଟି। ବିଜେପିର ମୂଳରୁ ଚୂଳ ଯାଏଁ ନେତା କହୁଛନ୍ତି ଅବକି ବାର 400 ପାର। ଦଳୀୟ ନେତା ଏକାକୀ 370 ଆସନରେ ବିଜୟୀ ହେବା ନେଇ ଛାତି ପିଟୁଛନ୍ତି। ଏହାରି ଭିତରେ ବିଜେପିର ଦାବି ଓ ଟାର୍ଗେଟକୁ ନେଇ ବଡ଼ ପୂର୍ବାନୁମାନ କରିଛନ୍ତି ନିର୍ବାଚନ ରଣନୀତିକାରରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର। ଲୋକସଭା ନିର୍ବାଚନରେ ବିଜେପି ପ୍ରାୟ 300 ଆସନ ପାଇବାର ସମ୍ଭାବନା ରହିଛି। ଏହାସହ 270ରୁ ଆଦୌ କମିବ ନାହିଁ ବୋଲି ମଧ୍ୟ ପିକେ ଆକଳନ କରିଛନ୍ତି। ଗତଥର ବିଜେପି 303 ଆସନ ପାଇଥିଲା। ତଦନୁଯାୟୀ ଏଥର ପାର୍ଟିର ନମ୍ବର ସମାନ କିମ୍ବା କିଛି କାଂଶରେ ଅଧିକ ହେବ, କିନ୍ତୁ ତାଠାରୁ କମ୍ ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କୌଣସି ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳିନଥିବାରୁ ଚଳିତ ଲୋକସଭା ନିର୍ବାଚନରେ ଏନ୍ଡିଏ ସହଜରେ ସଂଖ୍ୟାଗରିଷ୍ଠତା ହାସଲ କରିବ। କିନ୍ତୁ ଅଧିକ ଆସନ ସତ୍ତ୍ୱେ ଏହି ନିର୍ବାଚନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବେଷ୍ଟ ଇନିଂସ ହେବନି ବୋଲି ମଧ୍ୟ ପିକେ ଦାବି କରିଛନ୍ତି।
2014ରେ ଲୋକେ ଭାବୁଥିଲେ ଯେ ମୋଦି ଆସିବେ ଏବଂ ଦେଶ ବଦଳିଯିବ। ସେହି ଅନୁସାରେ ମୋଦିଙ୍କ ସପକ୍ଷରେ ଜନାଦେଶ ଯାଇଥିଲା। ଏହାପରେ 2019ର ବିଜୟ ଥିଲା ବିଶ୍ୱାସର ବିଜୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ଥିଲା। ଲୋକେ ଭାବୁଥିଲେ ଯେ ପ୍ରତିଟି କ୍ଷେତ୍ରରେ ଭଲ ହେବ। ସେଥିପାଇଁ ଲୋକେ ଦ୍ୱିତୀୟ ଥର ପାଇଁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ବାଛିଲେ। କିନ୍ତୁ 2024ରେ ଲୋକଙ୍କ ପାଖରେ ମୋଦିଙ୍କ ବିକଳ୍ପ ନାହିଁ। ତେଣୁ 2024ର ବିଜୟ ହେବ ଲୋକଙ୍କ ପାଖରେ ବିକଳ୍ପ ନଥିବାର ଭିକ୍ଟ୍ରି ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ଏହା ସହିତ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଭିତରେ ମାନସିକ ଅଜ୍ଞାନତା, ବୌଦ୍ଧିକ ଆଳସ୍ୟ ଏବଂ ଅହଙ୍କାର ଭରି ରହିଥିବା କହିଛନ୍ତି ନିର୍ବାଚନ ରଣନୀତିକାର ପିକେ।
ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର କହିଥିଲେ ଯେ ବିଜେପି 370 ଏବଂ ଏନ୍ଡିଏ 400 ଆସନ ପାଇବ। କିନ୍ତୁ ବିଜେପିର 370 ଆସନ ଆଦୌ ଆସିବ ନାହିଁ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ସେପରି ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ବଡ଼ ନିଷ୍ପତ୍ତି ନେବା କଥା କହିଥିଲେ। ଏଥିରେ କୌଣସି ଦ୍ୱିମତ ନାହିଁ। ଯଦି ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ତାହା ସତ ମଧ୍ୟ ହୋଇପାରେ। କିନ୍ତୁ ପ୍ରଚାର ମଧ୍ୟରେ ଗୋଟିଏ ବିଷୟ ଲକ୍ଷ୍ୟ କରାଯାଉଛି ଯେ ଏଥର ମୋଦି ପ୍ରଧାନମନ୍ତ୍ରୀ ହେଲେ ଦ୍ୱିତୀୟ ପାଳି ଭଳି ଶକ୍ତିଶାଳୀ ହେବେ ନାହିଁ। ଅଧିକ ଆସନ ପାଇବା ପରେ ମଧ୍ୟ ଥାର୍ଡ ଟର୍ମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବେଷ୍ଟ ଇନିଂସ ହେବ ନାହିଁ ବୋଲି ପିକେ ଭବିଷ୍ୟବାଣୀ କରିଛନ୍ତି। 2014 ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫ୍ଲଲେସ୍ ଭିକ୍ଟ୍ରି। ଲୋକେ ଭାବୁଥିଲେ ଯେ ମୋଦି ଆସିବେ ଏବଂ ଦେଶ ବଦଳିଯିବ। ସେପରି 2019ର ବିଜୟ ଥିଲା ବିଶ୍ୱାସର ବିଜୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଥିଲା। ଲୋକେ ଭାବୁଥିଲେ ଯେ ପ୍ରତିଟି କ୍ଷେତ୍ରରେ ଭଲ ହେବ। ସେଥିପାଇଁ ଲୋକେ ଦ୍ୱିତୀୟ ଥର ପାଇଁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ବାଛିଲେ। କିନ୍ତୁ 2024ରେ ଲୋକଙ୍କ ପାଖରେ ମୋଦିଙ୍କର ବିକଳ୍ପ ନାହିଁ। ତେଣୁ 2024ର ବିଜୟ ଲୋକଙ୍କ ପାଖରେ ବିକଳ୍ପ ନଥିବାର ଭିକ୍ଟ୍ରି ହେବ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। 2024ରେ ମୋଦିଙ୍କ ସାମ୍ନାରେ କୌଣସି ବିକଳ୍ପ ନାହିଁ, ମଜବୁତ ଚ୍ୟାଲେଞ୍ଜ ମଧ୍ୟ ନାହିଁ। ମୋଦିଙ୍କର ବିଜୟ ହେବ, ସେ ପୁଣି ଥରେ ସରକାର ଚଳାଇବେ। କିନ୍ତୁ ପୂର୍ବ ଭଳି ତାଙ୍କ ପ୍ରତି ଅନ୍ଧଭକ୍ତି ନାହିଁ। ଯେଉଁ ଭରସା ଥିଲା, ଯେଉଁ ପବ୍ଲିକ ସପୋର୍ଟ ଥିଲା, ଯାହା ଜଣେ ନେତାଙ୍କ ଶକ୍ତି ହୋଇଥାଏ, ସେହି ଇଣ୍ଟେନ୍ସିଟି ବା ଗାଢ଼ତା ବା ତୀବ୍ରତା କମିଯିବ ବୋଲି ପିକେ କହିଛନ୍ତି। ସେପରି ଗ୍ରାଉଣ୍ଡରେ ମୋଦି ଲହର ନଥିବା କହିଛନ୍ତି ପିକେ। ଆନାଲିଟିକାଲ ଟୁଲ୍ସ, ଡାଟା ଓ ଇଣ୍ଟରଭ୍ୟୁ ଆଦିକୁ ମିଶାଇ ଦେଖିଲେ ଜଣାପଡୁଛି ଯେ ଇଣ୍ଟେନ୍ସିଟି ହ୍ରାସ ପାଇଛି। ଏହା ସହିତ ଗ୍ରାମୀଣ ଅସନ୍ତୋଷ ଧୀରେ ଧୀରେ ଏକ ବଡ଼ ପ୍ରସଙ୍ଗ ପାଲଟୁଥିବା କହିଛନ୍ତି ପ୍ରଶାନ୍ତ କିଶୋର। କେବଳ ଏତିକି ନୁହେଁ, ବୃଦ୍ଧି ପାଉଥିବା ଅସମାନତାକୁ ସିଟିଂ ଟାଇମ୍ ବମ୍ ସହିତ ତୁଳନା କରିଛନ୍ତି ପିକେ। ଏହା ସହିତ ବେକାରୀ ସମସ୍ୟା ମଧ୍ୟ ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ବୋଲି ସେ କହିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପିକେ ବିରୋଧୀ କଂଗ୍ରେସ ବିଷୟରେ ମଧ୍ୟ ଅନେକ କିଛି କହିଛନ୍ତି। ଅଜ୍ଞାନ, ଆଳସ୍ୟ ଓ ଅହଙ୍କାର ହେଉଛି କଂଗ୍ରେସର ମୂଳ ସମସ୍ୟା ବୋଲି କହିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀଙ୍କୁ ରାଜନୀତିରୁ ବିଶ୍ରାମ ନେବା ପାଇଁ ମଧ୍ୟ ପ୍ରଶାନ୍ତ ପରାମର୍ଶ ଦେଇଛନ୍ତି। କଂଗ୍ରେସର ସୁଧାର ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ପିକେ। ଯେତେବେଳେ ଜଣେ ଅନୁଭବ କରେ ଯେ ତା ଭିତରେ କିଛି ଦୁର୍ବଳତା ଅଛି ଆଉ ସେଥିରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଭିତରେ ମାନସିକ ଅଜ୍ଞାନତା, ବୌଦ୍ଧିକ ଆଳସ୍ୟ ଓ ଅହଙ୍କାର ଭରି ରହିଥିବା ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଏହି ନିର୍ବାଚନରେ ବିଜେପିକୁ ହରାଇବା ସଂକ୍ରାନ୍ତ ଦାବିକୁ ପ୍ରଶାନ୍ତ କିଶୋର ପରିହାସ କରିଛନ୍ତି। ସେ କହିଛନ୍ତି ଯେ ବିରୋଧୀ ମେଣ୍ଟ ଅନେକ ଥର ସୁଯୋଗ ହାତଛଡ଼ା କରିଦେଇଛି। ପିକେ ନିର୍ଦ୍ଦିଷ୍ଟ ଭାବରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ କଥା ଉଠାଇଛନ୍ତି। ତାଙ୍କର କହିବା କଥା, ବିରୋଧୀମାନେ ଏହି କାର୍ଯ୍ୟକ୍ରମ ପରେ ଫେବୃଆରୀରେ ଏକାଠି ହେବା ବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ବିରୋଧୀ ଇଣ୍ଡିଆ ମେଣ୍ଟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଦେଇନଥିବାରୁ ପ୍ରଶାନ୍ତ କିଶୋର ଏଥିପାଇଁ ମେଣ୍ଟକୁ ସମାଲୋଚନା କରିଛନ୍ତି। ବିରୋଧୀଙ୍କ ନିକଟରେ କେହି ଭରସାଯୋଗ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି ବୋଲି ସେ କହିଛନ୍ତି। ସେପରି ଇଣ୍ଡିଆ ମେଣ୍ଟ ଗତବର୍ଷ ଜୁନ୍ରେ ଗଠନ ହୋଇଥିଲେ ମଧ୍ୟ ଏହା ଆଗୁଆ କାର୍ଯ୍ୟ କରିବାରେ ବିଫଳ ହୋଇଥିବାରୁ କିଶୋର ଏଥିପାଇଁ ମେଣ୍ଟକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଇଣ୍ଡିଆ ମେଣ୍ଟ ଗଠନ ସମୟରେ ଏହା କହିଥିଲା ଯେ 2024 ଲୋକସଭା ନିର୍ବାଚନ ସମେତ ସବୁ ନିର୍ବାଚନରେ ଏହା ବିଜେପିକୁ ହରାଇବ। କିନ୍ତୁ ଗତ ନଭେମ୍ବରରେ ହୋଇଥିବା 5ଟି ରାଜ୍ୟ ବିଧାନସଭା ନିର୍ବାଚନରେ ଏହାର ବିପର୍ଯ୍ୟୟ ହେଲା। ମଧ୍ୟପ୍ରଦେଶରେ ଇଣ୍ଡିଆ ମେଣ୍ଟର କଳହ ଏହା ପାଇଁ କାଳ ପାଲଟିଲା। ଏହାପରେ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବ କଂଗ୍ରେସକୁ ସମାଲୋଚନା କରିଥିଲେ। ଟିଏମସିର ମଧ୍ୟ କଂଗ୍ରେସ ସହିତ ଆସନ ବୁଝାମଣାକୁ ନେଇ ସମସ୍ୟା ଥିଲା। ଏହି କାରଣ ଯୋଗୁଁ ମମତା ବାନାର୍ଜୀ ପଶ୍ଚିମବଙ୍ଗ ନିର୍ବାଚନ ଏକାକୀ ଲଢ଼ିଲେ। ବିଜେପିର ଭୋଟ ପ୍ରତିଶତ ଦକ୍ଷିଣ ଏବଂ ପୂର୍ବ ଭାରତରେ ବଢ଼ିବ, ଏହାର ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ବିଜେପି ଏବଂ ମୋଦି ଅପରାଜେୟ ନୁହନ୍ତି, କିନ୍ତୁ ବିରୋଧୀମାନେ ସେମାନଙ୍କୁ ହରାଇବା ପାଇଁ ତିନୋଟି ସୁଯୋଗ ହରାଇ ଦେଇଥିବା କହିଛନ୍ତି ପ୍ରଶାନ୍ତ। ଏହି ତିନୋଟି ସୁଯୋଗରୁ ଗୋଟିଏ ସୁଯୋଗ ହେଉଛି 2015ରୁ 2017 ମଧ୍ୟରେ ବିରୋଧୀ ଚାହିଁଥିଲେ ବିଜେପି ବିରୋଧରେ ଏକ ବାତାବରଣ ସୃଷ୍ଟି କରିପାରିଥାନ୍ତେ। ରଣନୀତି ଅଭାବରୁ ସେମାନେ ବିଫଳ ହୋଇଥିଲେ।
ବିରୋଧୀ ଦଳମାନେ ବିଜେପିକୁ ୟୁପିରେ ରୋକିବାରେ ବିଫଳ ହେବା ସବୁଠାରୁ ବଡ଼ ଝଟକା ଥିଲା। 2019 ନିର୍ବାଚନରେ କଂଗ୍ରେସ ଗୁଜରାଟରେ ମଧ୍ୟ ସୁଯୋଗ ହାତଛଡ଼ା କଲା। ତୃତୀୟଟି ହେଉଛି, କରୋନା ପରେ ଦେଶର ପରିସ୍ଥିତିକୁ ନେଇ ବିରୋଧୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କୁ ଘେରିବାରେ ବିଫଳ ହୋଇଥିଲେ। ଏହି ସୁଯୋଗ ମଧ୍ୟ ବିରୋଧୀ ଦଳ ହାତଛଡ଼ା କରିବା ବିଜେପି ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଥିଲା ବୋଲି ସେ କହିଛନ୍ତି।
ମୁଁ ଯେଉଁ ଆକଳନ କରୁଛି, ସେ ଆକଳନରେ ମୋତେ ଲାଗୁଛି ଯେ ବିଜେପି 200 ସିଟ୍ ଭିତରେ ରହିଯିବ। ବର୍ତ୍ତମାନ ତାଙ୍କର 303 ଅଛି। ବେଶୀ ବେଶୀ ହେଲେ 203, 205 ଭିତରେ ସେମାନେ ରହିଯିବେ। କାରଣ ବିଜେପି ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଫେସ୍ କରୁଛି ତା ନିଜ ଗଡ଼ରେ, ଯେପରିକି ୟୁପି, ମହାରାଷ୍ଟ୍ର ଏବଂ ବିହାର। ଏ ତିନିଟି ରାଜ୍ୟରେ ବହୁତ ବଡ଼ ଚ୍ୟାଲେଞ୍ଜ ଫେସ୍ କରୁଛି ଏବଂ ଏଇ ତିନିଟି ରାଜ୍ୟରେ ପାଖାପାଖି 168ଟି ଆସନ ଅଛି। ଏବଂ ଏହା ଛାଡ଼ିଦେଲେ ୱେଷ୍ଟବେଙ୍ଗଲ, ଯେଉଁଠି ସେମାନେ ଗଲାଥର ଭଲ କରିଥିଲେ, ସେଇଠି ବି ବହୁତ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି।
ଆସନ ଅଙ୍କକୁ ନେଇ ମଧ୍ୟ ପିକେ କରିଛନ୍ତି ବଡ଼ ଦାବି। ଏହି ନିର୍ବାଚନରେ ଉତ୍ତର ଓ ପଶ୍ଚିମ କ୍ଷେତ୍ରରେ ବିଜେପିର ସେଭଳି କ୍ଷତି ହେଉନାହିଁ। ମାତ୍ର ଦକ୍ଷିଣ ଓ ପୂର୍ବ, ବିଶେଷ କରି ବିହାର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କେରଳ ଆଦିରେ ବିଜେପିର ଆସନ ସଂଖ୍ୟା ବୃଦ୍ଧି ପାଇପାରେ। ସେପରି ମହାରାଷ୍ଟ୍ରରେ ବିଜେପିକୁ 20ରୁ 25 ଆସନ ମିଳିବ। ଏଭଳି ସ୍ଥିତିରେ ଯଦି ବିରୋଧୀ 25 ଆସନରେ ବିଜୟୀ ହୁଅନ୍ତି, ତେବେ ବିଜେପିର କୌଣସି କ୍ଷତି ହେବ ନାହିଁ। କାରଣ ଏବେ ବିଜେପି ପାଖରେ ମହାରାଷ୍ଟ୍ରର 48ରୁ 23 ଆସନ ରହିଛି। ଏଭଳି ସ୍ଥିତିରେ ବିରୋଧୀ ଅଧିକ ଆସନ ଜିତିଲେ ବିଜେପିକୁ କୌଣସି ଫରକ ପଡ଼ିବ ନାହିଁ। ଉତ୍ତରପ୍ରଦେଶରେ ମଧ୍ୟ ସମାନ ସ୍ଥିତି ରହିଛି। ଏଠାରେ ବିରୋଧୀ 40ରୁ ଅଧିକ ଆସନ ଜିତିପାରିଲେ ହିଁ ବିଜେପି ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି PK. You can fool some people for all time and all the people for some time, but you cannot fool all the people for all time. Abraham ଲିଙ୍କନଙ୍କର ଏହି ଉକ୍ତି ପଛରେ ଅନେକ କିଛି ଭରି ରହିଛି। ଭାରତରେ ନିର୍ବାଚନୀ ଋତୁ ସରଗରମ ରହିଛି। ଜନତାଙ୍କ ମତ ଓ ମୁଡ୍ ସବୁକିଛି ନିର୍ଭର କରୁଛି। ଆସନ୍ତା 4 ତାରିଖରେ ରେଜଲ୍ଟ ବାହାରିବ। କାହା ଆକଳନ, କାହା ପୂର୍ବାନୁମାନ କେତେ ସତ ହେବ, ସେସବୁ ସେତେବେଳେ ହିଁ ଜଣାପଡ଼ିବ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଓଡ଼ିଶାକୁ ନେଇ କ'ଣ ହୋଇଛି ଭବିଷ୍ୟବାଣୀ। ଗୋଟିଏ ପଟେ ପ୍ରଶାନ୍ତ କିଶୋର, ଅନ୍ୟପଟେ ଯୋଗେନ୍ଦ୍ର ଯାଦବ। ପିକେଙ୍କୁ କାଉଣ୍ଟର କରିଛନ୍ତି ରାଜନୈତିକ ବିଶ୍ଳେଷକ ଯୋଗେନ୍ଦ୍ର। ବିଜେପି 272 ଆସନ ଛୁଇଁ ପାରିବ ନାହିଁ। ଓଡ଼ିଶାରେ ବିଜେପି ଉନ୍ନତି କରୁଥିବା ବେଳେ ପଶ୍ଚିମବଙ୍ଗରେ ଡ୍ୟାମେଜ୍ କରିପାରି ନାହିଁ କଂଗ୍ରେସ। ସେହିଭଳି ତେଲେଙ୍ଗାନାରେ ବିଜେପି ଖୁଲମଖୁଲା କମ୍ୟୁନାଲ କାର୍ଡ ଖେଳିଥିବାରୁ ଏଥର ଦଳର ଦୁଇଟି ଆସନ ବଢ଼ିପାରେ। ଆନ୍ଧ୍ରପ୍ରଦେଶରେ ପୁଣି ଥରେ ଫାଇଦାରେ ରହିପାରେ ବିଜେପି। କେରଳରେ ବିଜେପି କୌଣସି ଆସନ ପାଇବ ନାହିଁ ବୋଲି ଯୋଗେନ୍ଦ୍ର କହିଥିବା ବେଳେ କର୍ଣ୍ଣାଟକରେ ବିଜେପି ଯଥେଷ୍ଟ କ୍ଷତି ସହୁଥିବା ନେଇ ଦାବି କରିଛନ୍ତି ସେ।
ପିକେଙ୍କ ଭବିଷ୍ୟବାଣୀକୁ କାଟିଲେ ଯୋଗେନ୍ଦ୍ର ଯାଦବ। ବିଜେପି ଛୁଇଁବନି 272 ଆସନ। ୟୁପିରେ ବିଏସ୍ପି ଭୋଟ ଯିବ ଏସ୍ପି ଖାତାକୁ। ପଶ୍ଚିମବଙ୍ଗରେ ଟିଏମସି ବିଜେପି ସିଧା ଫାଇଟ୍। ଓଡ଼ିଶାରେ ଉନ୍ନତି କରୁଛି ବିଜେପି। ଅନ୍ତିମ ଅଧ୍ୟାୟ ଆଡ଼କୁ ଗତି କରୁଛି ଲୋକସଭା ନିର୍ବାଚନ। ବାକି ଅଛି ଦୁଇଟି ପର୍ଯ୍ୟାୟ। ଆସନ୍ତା 25 ତାରିଖରେ ହେବ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ସେଥିପାଇଁ ସବୁ ରାଜନୈତିକ ଦଳ ଜୋରଦାର ଝାଳ ବୁହାଉଛନ୍ତି। ଭାରତୀୟ ଜନତା ପାର୍ଟି ହ୍ୟାଟ୍ରିକ୍ ପାଇଁ ଦିନରାତି ଏକ କରୁଛି। ଦଳ 400ରୁ ଅଧିକ ଆସନ ପାଇବା ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛି। ସେପଟେ ଇଣ୍ଡିଆ ମେଣ୍ଟ ବିଜେପିର ପରାଜୟ ନେଇ ଦ୍ୱାହି ଦେଉଛି। ଏହାରି ଭିତରେ ନିର୍ବାଚନକୁ ନେଇ ଆକଳନ କରୁଛନ୍ତି ରାଜନୈତିକ ବିଶ୍ଳେଷକ। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଦାବି ବିଷୟରେ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ। କିଛି ସମୟ ପରେ ଆପଣଙ୍କୁ ଦେଖାଇବୁ ରାଜନୀତି ବିଶାରଦ ଯୋଗେନ୍ଦ୍ର ଯାଦବଙ୍କ ଲୋକସଭା ନିର୍ବାଚନକୁ ନେଇ ଦାବି, ଯାହା ଆପଣଙ୍କୁ ଚମକାଇ ଦେବ।
କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଭାରତର ନିର୍ବାଚନ ଫଳାଫଳକୁ ନେଇ କ'ଣ କହିଛନ୍ତି ଆମେରିକାର ରାଜନୀତି ବିଶେଷଜ୍ଞ। ଇଆନ୍ ବ୍ରିମେରଙ୍କ କହିବା କଥା, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 295ରୁ 315ଟି ଆସନ ପାଇବ। ମୋଦିଙ୍କ ଦବଦବା ଏବେ ବି ବରକରାର ରହିଥିବା ନେଇ ସେ କହିଛନ୍ତି। ଏହାସହ 2025ରେ ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୈତିକ ଦେଶ ଏବଂ 2028 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୈତିକ ଦେଶ ଭାବେ ଉଭା ହେବା ନେଇ ମଧ୍ୟ ସେ ପୂର୍ବାନୁମାନ କରିଛନ୍ତି। ଏସବୁ ଭିତରେ କିନ୍ତୁ ଲୋକସଭା ନିର୍ବାଚନକୁ ନେଇ ରାଜନୈତିକ ବିଶ୍ଳେଷକ ଯୋଗେନ୍ଦ୍ର ଯାଦବ କରିଛନ୍ତି ବଡ଼ ଦାବି। ସେ କହିଛନ୍ତି ଯେ ବିଜେପି 272ଟି ଆସନ ପାଇବ ନାହିଁ। ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି 50ରୁ ଅଧିକ ଆସନ ହରାଇବ। ଏହାସହ ଏକ ସାକ୍ଷାତକାରରେ ସେ ନିଜର 35 ବର୍ଷର ଅଭିଜ୍ଞତା ଆଧାରରେ ଏଭଳି ଦାବି କରୁଥିବା କହିଛନ୍ତି। ଯୋଗେନ୍ଦ୍ର ଯାଦବ ମଧ୍ୟ ପ୍ରଶାନ୍ତ କିଶୋରଙ୍କ ଦାବି ବିଷୟରେ ଉଲ୍ଲେଖ କରିଛନ୍ତି। ତାଙ୍କ କହିବା କଥା, ପ୍ରଶାନ୍ତ କିଶୋର ତାଙ୍କର ରାଜନୈତିକ ପ୍ରବୃତ୍ତିକୁ ଏକ ପୃଥକ ରଖି ମୂଲ୍ୟାଙ୍କନ କରନ୍ତି। ବିଜେପି 303ରୁ ଅଧିକ ଆସନ ପାଇବ, କିନ୍ତୁ ଏହା ଯୁକ୍ତିଯୁକ୍ତ ମନେ ହେଉନାହିଁ ବୋଲି କହିଛନ୍ତି ଯୋଗେନ୍ଦ୍ର। ସେହିପରି ପଶ୍ଚିମବଙ୍ଗରେ କଂଗ୍ରେସ ଅନେକ ସ୍ଥାନରେ ଡ୍ୟାମେଜ୍ କରିପାରୁନାହିଁ, ତେଣୁ ସେଠାରେ ବିଜେପି ଓ ଟିଏମସି ମଧ୍ୟରେ ସିଧାସଳଖ ଲଢ଼େଇ ହେଉଥିବା ସେ କହିଛନ୍ତି। ସେହିପରି ଗତଥର ବିଜେପି ପାଇଥିବା 18ଟି ଆସନକୁ ଏଥର ବଢ଼ାଇ ପାରିବା ସମ୍ଭାବନା କ୍ଷୀଣ। ତଥାପି ପଶ୍ଚିମବଙ୍ଗର ଗେମ୍କୁ ଡ୍ର ରଖିଛନ୍ତି ଯୋଗେନ୍ଦ୍ର ଯାଦବ। ଅନ୍ୟପଟେ ଓଡ଼ିଶାରେ ବିଜେପିର ଉନ୍ନତି ହୋଇଥିବା କହିଛନ୍ତି ଯୋଗେନ୍ଦ୍ର ଯାଦବ। ଦେଶର କେତେକ ହାତଗଣତି ରାଜ୍ୟ ମଧ୍ୟରୁ ଓଡ଼ିଶା ହେଉଛି ଅନ୍ୟତମ, ଯେଉଁଠି ବିଜେପି ଭଲ ପ୍ରଦର୍ଶନ କରୁଛି। ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ବା ବିଜେଡି ବିଜୟୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଲୋକସଭାରେ ଗତଥର ମଧ୍ୟ ବିଜେପି ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିଥିଲା। ତା ପାଖରେ 8ଟି ଆସନ ଅଛି। ଏଥର 4ଟି ପର୍ଯ୍ୟାୟ ଆସନରେ ବିଜେପିକୁ ଫାଇଦା ମିଳିପାରେ, କାରଣ ଏବେ ଯାଏ ବିଜେପି କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ଥିବା ପାର୍ଟି ଥିଲା। କିନ୍ତୁ ଏବେ ଧୀରେ ଧୀରେ ଦଳର ଦବଦବା ଉପକୂଳ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ଆପଣଙ୍କୁ କହି ରଖୁଛୁ ଯେ ବିଜେପିର ବଡ଼ ବଡ଼ ନେତା ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ପ୍ରବଳ ଟାର୍ଗେଟ କରୁଛନ୍ତି, ଯେଉଁ ବିଷୟରେ ଯୋଗେନ୍ଦ୍ର ଯାଦବ ମଧ୍ୟ କହିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଯୋଗେନ୍ଦ୍ର ଯାଦବ ଏଥର ଓଡ଼ିଶାରେ ବିଜେପି ଲୋକସଭାରେ 12ଟି ଆସନ ପାଉଥିବା ନେଇ ପୂର୍ବାନୁମାନ କରିଛନ୍ତି। ତେଲେଙ୍ଗାନାରେ କଂଗ୍ରେସ ଓ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ଚାଲୁଥିବା ସେ କହିଛନ୍ତି। ଖୁଲମ ଖୁଲା ବିଜେପି କମ୍ୟୁନାଲ କାର୍ଡ ଖେଳିଥିବାରୁ ଏଥର ବିଜେପିର 2ଟି ଆସନ ବଢ଼ିପାରେ। ତେଣୁ ବିଜେପି 4ରୁ ବଢ଼ି 6ଟି ଆସନ ପାଇପାରେ। ଆନ୍ଧ୍ରପ୍ରଦେଶରେ ପୁଣି ଥରେ ଫାଇଦାରେ ରହିପାରେ ବିଜେପି। ସେଠାରେ ବିଜେପି, ଟିଡିପି ଓ ଜନସେନାର ମେଣ୍ଟ 25 ଆସନରୁ ପ୍ରାୟ 15ଟି ଆସନ ପାଇବାର ସମ୍ଭାବନା ରହିଛି। ତନ୍ମଧ୍ୟରୁ ବିଜେପି କେବଳ 2ଟିରୁ 3ଟି ଆସନ ପାଇପାରେ। ସେହିପରି ପୁଡୁଚେରୀରେ ବିଜେପି ଆସିବାର ସମ୍ଭାବନା ରହିଛି। କିନ୍ତୁ ତାମିଲନାଡୁରେ ବିଜେପି ଗୋଟିଏ ବି ଆସନ ପାଇଲେ ଯଥେଷ୍ଟ ବୋଲି କହିଛନ୍ତି ଯୋଗେନ୍ଦ୍ର ଯାଦବ। କେରଳରେ ବିଜେପି କୌଣସି ଆସନ ପାଇବ ନାହିଁ, ଯଦି ପାଇବ ଗୋଟିଏ ମାତ୍ର ଆସନ ପାଇପାରେ ବୋଲି ସେ କହିଛନ୍ତି। କର୍ଣ୍ଣାଟକରେ ବିଜେପି 12ଟି ଆସନରେ କ୍ଷତି ସହୁଥିବା ନେଇ ଦାବି କରିଛନ୍ତି ଯୋଗେନ୍ଦ୍ର।
ମୋତେ କାହିଁ ଦେଖାଯାଉନି ବିଜେପିକୁ କେଉଁଠି ଗୋଟେ ଅଧିକ ଆସନ ମିଳିଲା ଭଳିଆ। ଗଲାଥର ସେମାନେ 21ରୁ 8ଟି ଆସନରେ ଜିତିଥିଲେ। ଆଜିକା ଦିନରେ ଯଦି ଆପଣ ଦେଖିବେ, ସେମାନେ ଅଧିକାଂଶ ଜାଗାରେ ଲଢ଼େଇରେ ବି ନାହାନ୍ତି। ସେଇ 8ଟି ଆସନ ଭିତରେ ବି ଆଜିକା ଅଧିକାଂଶ ଜାଗାରେ ସେମାନେ ଲଢ଼େଇରେ ବି ନାହାନ୍ତି। ସେମାନଙ୍କର ଦୁଇଟା ବହୁତ ବଡ଼ ଭିକ୍ଟ୍ରି ହେଇଥିଲା, ଗୋଟେ ହେଉଛି ବାଲେଶ୍ୱର ଆଉ ଗୋଟେ ମୟୂରଭଞ୍ଜ। ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସେମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରେ ବି ତାଙ୍କର ଯେଉଁ ଫାଇଟ୍ ସେମାନେ ଦେଉଛନ୍ତି ଏତେ ସୁଦୃଢ଼ ନୁହଁ। ବରଗଡ଼ ଗୋଟେ ମୁଁ ଦେଖୁଛି ଯେଉଁଟା ସେମାନେ ଜିତିପାରନ୍ତି, ପୁରୀ ଗୋଟେ ମୁଁ ଦେଖୁଛି ଜିତିପାରନ୍ତି। ଆଉ ସମ୍ବଲପୁରରେ ବହୁତ ବଡ଼ ଫାଇଟ୍ ହେଉଛି, କ'ଣ ହେବ କହିହେବ ନାହିଁ, ନେକ୍ ଟୁ ନେକ୍ ଫାଇଟ୍ ଅଛି। ଆଉ ଭୁବନେଶ୍ୱରରେ ବି ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ଅଛି ଯେଉଁଠି ସେମାନେ ଜିତିଥିଲେ। ତେଣୁକରି ମୋତେ ଲାଗୁନି ସେମାନେ 8ରୁ ଅଧିକ ସିଟ୍ ପାଇବେ, ମୋତେ ଲାଗୁନି, 8ରୁ କମ୍ ସିଟ୍ ହିଁ ପାଇବେ ଏବଂ ତା'ର ଫାଇଦା କଂଗ୍ରେସକୁ ଏବଂ ବିଜୁ ଜନତା ଦଳକୁ ଯିବ।
ଭାରତୀୟ ରାଜନୀତିରେ ପ୍ରମୁଖ ଭୂମିକା ନିଭାଇଥାଏ ଉତ୍ତରପ୍ରଦେଶ। ଦେଶର ସବୁଠୁ ଅଧିକ ଲୋକସଭା ଆସନ ଏହି ରାଜ୍ୟରେ ଅଛି।
କିନ୍ତୁ ମୋଟ 80ଟି ଆସନରେ ଏଥର ହଲଚଲ ହୋଇପାରେ। ୟୁପିରେ ବହୁଜନ ସମାଜ ପାର୍ଟିର ଭୋଟ ସବୁ ସମାଜବାଦୀ ପାର୍ଟି ଖାତାକୁ ଯିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯୋଗେନ୍ଦ୍ର। ସେହିପରି ବିହାରରେ ନୀତିଶଙ୍କ ଲୋକପ୍ରିୟତା ହ୍ରାସ ପାଇବା ସହିତ ତେଜସ୍ୱୀଙ୍କର କାଟତି ବଢୁଥିବା କହିଛନ୍ତି ଯୋଗେନ୍ଦ୍ର।
ଭାରତୀୟ ରାଜନୀତିରେ ପ୍ରମୁଖ ଭୂମିକା ନିଭାଉଥିବା ଉତ୍ତରପ୍ରଦେଶକୁ ନେଇ ମଧ୍ୟ ବଡ଼ ଦାବି କରିଛନ୍ତି ଯୋଗେନ୍ଦ୍ର ଯାଦବ। ଯେଉଁମାନେ 2022ରେ କଂଗ୍ରେସ କିମ୍ବା ସପାକୁ ଭୋଟ ଦେଇଥିଲେ, ସେହି ଭୋଟର ଏବେ ବି କାଏମ ଅଛି। କିନ୍ତୁ ଯେଉଁମାନେ ବିଜେପିକୁ ଭୋଟ ଦେଇଥିଲେ, ସେଥିରୁ ପ୍ରତି 5ରୁ 6 ଜଣ ମଧ୍ୟରୁ ଜଣେ ଲେଖାଏଁ ବିଜେପି ଛାଡ଼ି ବିରୋଧୀଙ୍କୁ ଭୋଟ ଦେଇଛନ୍ତି। ଆଉ ଯଦି ଏହା ସତ ହୁଏ, ତେବେ ଉତ୍ତରପ୍ରଦେଶରେ ରେଜଲ୍ଟ ଏପଟ ସେପଟ ହେବା ଅବସମ୍ଭାବୀ ବୋଲି କହିଛନ୍ତି ଯୋଗେନ୍ଦ୍ର। 2019ରେ ବିଜେପିକୁ 13% ଫାଇଦା ହୋଇଥିଲା। ଫଳରେ ବିଜେପି 80ଟି ଆସନରୁ 62ଟି ଆସନ ୟୁପିରେ ପାଇଥିଲା। କିନ୍ତୁ ଏଥର ବିଜେପି ୟୁପିରେ 5%ରୁ ଅଧିକ ଫାଇଦାରେ ନଥିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯୋଗେନ୍ଦ୍ର ଯାଦବ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଉତ୍ତରପ୍ରଦେଶରେ ବିଏସ୍ପି ଭୋଟ ସପାକୁ ଯାଇପାରେ। ଏହାର କାରଣ ହେଉଛି କଂଗ୍ରେସ ଓ ସପାର ମେଣ୍ଟ। ତେଣୁ ଏଠାରେ ବିଜେପିର ଆସନ କମିପାରେ ବୋଲି ସେ କହିଛନ୍ତି। ସେହିପରି ବିହାରରେ ଅତି କମ୍ରେ 15ଟି ଆସନରେ ବିଜେପି କ୍ଷତି ହୋଇପାରେ ବୋଲି କହିଛନ୍ତି ରାଜନୀତି ବିଶ୍ଳେଷକ ଯୋଗେନ୍ଦ୍ର ଯାଦବ। ନୀତିଶ କୁମାରଙ୍କ ନିଜସ୍ୱ ଲୋକପ୍ରିୟତା ଢେର ହ୍ରାସ ପାଇଛି। ଏହାସହ ବିହାରରେ ତେଜସ୍ୱୀ ଯାଦବଙ୍କ ବ୍ୟକ୍ତିଗତ ଲୋକପ୍ରିୟତା ପ୍ରବଳ ମାତ୍ରାରେ ବୃଦ୍ଧି ପାଇଛି। ସେହିପରି ଜେଡିୟୁର ଅବସ୍ଥା ମଧ୍ୟ ସାଂଘାତିକ। ତେଣୁ 15 ଆସନରୁ 10ଟି ଆସନରେ ବିଜେପି ମେଣ୍ଟ କ୍ଷତି ସହିପାରେ। ବିଜେପିକୁ ଅପେକ୍ଷାକୃତ କମ୍ କ୍ଷତି ସହିବାକୁ ପଡ଼ିଲେ ବି ଦଳ ଏଠାରେ ହ୍ରାସ ପାଇବାର ସମ୍ଭାବନା ରହିଛି। ଗୁଜରାଟରୁ ବିହାର ପର୍ଯ୍ୟନ୍ତ ଯେଉଁଠି ପୂର୍ବଥର ବିଜେପି କ୍ଲିନ୍ ସୁଇପ୍ କରିଥିଲା, ସେ ସବୁ ସ୍ଥାନରେ ବିଜେପି ଆସନ ହରାଉଛି। ଏହାର କାରଣ ମୋଦିଙ୍କ ବିରୋଧରେ କ୍ରୋଧ ନୁହେଁ, ବରଂ ବେକାରୀ, ଦରଦାମ ବୃଦ୍ଧି, ଶ୍ରମିକ ସମସ୍ୟା, ଚାଷୀ ସମସ୍ୟା ଏବଂ ସବୁଠୁ ବଡ଼ ସାଂସଦଙ୍କ ଶିଥିଳପଣ। ଏସବୁ ପ୍ରସଙ୍ଗରେ ଏବେ ଖୁଲ୍ଲମ ଖୁଲା ଚର୍ଚ୍ଚା ହେଉଛି। ତେଣୁ କହିବାକୁ ଗଲେ ରିଟର୍ଣ୍ଣ ଅଫ୍ ନର୍ମାଲ ପଲିଟିକ୍ସ ବୋଲି କହିଛନ୍ତି ଯୋଗେନ୍ଦ୍ର ଯାଦବ। ଏବେ ଦେଖିବା କଥା ତାଙ୍କ ପୂର୍ବାନୁମାନ କେତେ ଦୂର ସତ ହେଉଛି ଆଉ ସେ ବାସ୍ତବ ଫଳାଫଳର କେତେ ନିକଟତର ହେଉଛନ୍ତି। Bureau report, News 18 Odia.
ଆସନ୍ତା 25 ତାରିଖରେ ଷଷ୍ଠ ପର୍ଯ୍ୟାୟ ଏବଂ ଜୁନ୍ 1ରେ ଅଛି ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ଜୁନ୍ 4ରେ ରେଜଲ୍ଟ ବାହାରିବ। ସ୍ପଷ୍ଟ ହେବ ସବୁ ପୂର୍ବାନୁମାନ, ସବୁ ଆକଳନ। କିଏ କେତେ ସତ କହୁଛି, କିଏ କେତେ ସତ କହୁନାହିଁ, ସବୁ ରହସ୍ୟରୁ ହଟିବ ପରଦା। ଆଜି ପାଇଁ ସ୍ପେଶାଲ ସେଗମେଣ୍ଟକୁ ଏଇଠି ରଖିବା। ନମସ୍କାର।